ଆମର 1:15ରେ ଆମେ ଶୋଇଥିଲୁ। 1:15 ଦେଖିଲା ବେଳକୁ ଘର ନିଆଁ ଲାଗି ଯାଇଛି। ତାପରେ ଆମେ ଦମକଳ ବାହିନୀ ଫୋନ୍ କଲୁ। ଦମକଳ ବାହିନୀ ଆସିକରି ନିଆଁକୁ ଲିଭେଇଲେ। ସାଇକେଲ ଫାଇକେଲ, ଗାଡ଼ି ଫାଡ଼ି ସବୁ, ଘର ଆସବାବପତ୍ର, ବିରି, ଚାଉଳ, ଧାନ ଫାନ ଯାହା ଥିଲା ଘରେ, ଚଳିବା ଘରେ ସବୁ ପଡ଼ିଯାଇଛି। ଆମର ଶୋଇଥିଲେ ଦୁଇ ବଖରା ଘରରେ ବାପା, ବୋଉ, ଝିଅ, ପୁଅ, ସ୍ତ୍ରୀ ଏସବୁ ଶୋଇଥିଲେ, ଭାଇ ଏ। ସେ ଉଠିବା ଯେତେବେଳେ ନିଆଁ ଉପରକୁ ପଇଲା, ଏ ରାତିରେ ଉଠିଲେ।
ଘର ତିନି ବଖରା, ଆଉ ଧାନ ଚାଉଳ ଯାହା ଥିଲା ସବୁ ତ ସର୍ବ ଯାଇଛି। ଆଉ ଫ୍ୟାନ୍ଟା ସେ ଗୋଟେ ଥିଲା, ପାଣି ପାଇପ୍, ମଟର, ସିଏ ସବୁ, ସାଇକେଲ ଦୁଇଟା ସବୁ ଯାଇଛି, କିଛି ନାହିଁ। ଆଉ ଏ ଲକ୍ଷେ ଟଙ୍କା ପାଖାପାଖି ହେବ। ଧାନ 8-10 ହଜାର ଥିଲା, ସାଇକେଲ ଦୁଇଟା, ଗୋଟେ ମୋଟର ସାଇକେଲ, ସେ ଟିଭି ସବୁ ତ ଥିଲା ଘରେ। ଆମେ ଶୋଇଥିଲୁ ଏଇ ଘରେ। ଖଟ ଯାଇଛି, ପଡ଼ିଗଲା। ରାତି 2ଟା ବେଳେ ଶୋଇଥିଲୁ, ନିଆଁ ଲାଗିଲା, ନିଆଁ ଉଡ଼ିକିରି ପଡ଼ିଲା ମୋ ଉପରେ, ମୋର ପଡ଼ିଲା। ମୁଁ କହିଲି, ଆରେ ନିଆଁ କ'ଣ ଜଳିଲା ଜଳିଲା, ଉଠ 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 ଉଠ। ସମସ୍ତେ ଗଲୁ, ଆଉ ଦୁଇ ବଖରା ସରିଲାଣି, ଆଉ ବଖରା ଅଛି, ଆଉ କିଛି କାଢ଼ି ପାରିଲିନି। ଅନ୍ଧାର ରାତି, ଶୀତ ଦିନେ କିଏ ଡାକିଲେ କିଏ ଶୁଣୁଛି? ନାଇଁ, କିଏ ଆସିନାହାନ୍ତି। ହଁ, ସରପଞ୍ଚ ଆସିଥିଲା। ହଁ, ଏଇ ସପ, ତକିଆ ଆଉ ଗୋଟେ ବେଡ଼ସିଟ୍ ଆଉ ମୁଢ଼ି ପକେଟେ ଗୋଟେ ବାଲ୍ଟି, ହଁ, ମଗ ଗୋଟେ ଲେଖା ଦେଇନ୍ତି। କାହିଁ ଆମେ ମନା କରିବୁ ଆପଣଙ୍କୁ?